ମୁକ୍ତି, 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 ଆଖି ଖୋଲ।
ସୁନ୍ଦରୀ, ସୁନ୍ଦରୀ, ଆଖି ଖୋଲ।
ମୁକ୍ତି, ମୁକ୍ତି, ଆଖି ଖୋଲ। ମୁକ୍ତି।
ସୁନ୍ଦରୀ, ଏ ମା, କଣ ହେଲା? ଆଖି ଖୋଲ ମା, କଣ ହେଲା?
ଜେଜେମା, ବ୍ଲଡ।
ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ। ସୁନ୍ଦରୀ, କଣ ହେଲା?
ଜେଜେମା, ମୁକ୍ତି। Mr. Aditya, she is no more.
ସ୍ୱପ୍ନ ସରିଲା? କଣ ହେଲା? ତମ ସ୍ୱପ୍ନ ଭାଙ୍ଗିଲା ନା ଆଉ କିଛି ଅଛି?
କୁହନ୍ତି ଫ୍ରେଣ୍ଡସିପ୍ର ରଙ୍ଗ ଏଇ ଫୁଲ ପରିକା ସଫା। ସେଥିପାଇଁ ଆମ ଫ୍ରେଣ୍ଡସିପ୍ ପାଇଁ ଆଉ ମୋ ଖାସ୍ ଫ୍ରେଣ୍ଡ ପାଇଁ ଏ ଫୁଲ।
ହେଲେ ଆଦି, ତମର ତ ଫ୍ଲାୱାର ପସନ୍ଦ ନୁହେଁ ନା?
ଆଗରୁ ପସନ୍ଦ ନଥିଲା, କିନ୍ତୁ ଏବେ ସୁନ୍ଦର ଲାଗୁଛି। ଆଣ୍ଡ ୟେସ୍, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। Just wait.
ସତରେ ନତାଶା, ସ୍ୱପ୍ନ ବହୁତ ସୁନ୍ଦର ହେଇଥାଏ ନା? ହେଲେ ବାସ୍ତବତା କେତେ ଭୟଙ୍କର। ଦେଖ, ତମ ସାମ୍ନାରେ ତମ ଦୁଶ୍ମନ କେମିତି ସେ ଆଦିଙ୍କ ସହିତ ରୋମାନ୍ସ କରୁଛି।
ହଁ ଶାଲିନୀ, ମୁଁ ଦେଖିପାରୁଛି। ହେଲେ ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ?
ଏଇଆ କି ଆମକୁ ସେ ସ୍ୱପ୍ନକୁ ରିଏଲ୍ କରିବା ଦରକାର, ଆଉ ସେଇଟା କେମିତି ସତ ହବ ସେ କଥା ଭାବ। ନହେଲେ ଆଉ କିଛି ଦିନ ପରେ ଆୟା ହେଇକି ସେ ମୁକ୍ତିର ପିଲାମାନଙ୍କର ସେବା କରୁଥିବ।
तुझे देखा तो ये जाना सनम, प्यार होता है दीवाना सनम, तुझे देखा तो ये जाना सनम। तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरी बाहों में मर जाए हम।
तुझे देखा तो ये जाना सनम।
Thank you ଜେଜେମା।
ଏତେ ବର୍ଷ ପରେ ଆମେ ଆଜି ତୋତେ ଖୁସି ହେବାର ଦେଖୁଛୁ ଆଦି ବାବା। ଆଉ ବଲିଉଡ ଫିଲ୍ମ ତୋତେ ଦେଖିବା ପସନ୍ଦ, ଏକଥା ତମେ ଜାଣିନଥିଲ?
Thank you, thank you so much Mukti. ତୁ ଆମ ଆଦି ବାବାକୁ ଏତେ ପରିବର୍ତ୍ତନ କରିବୁ ବୋଲି ଆମେ କେବେ ଭାବିନଥିଲୁ, ଚିନ୍ତା କରିନଥିଲୁ, ମୁଁ ତ କଳ୍ପନା କରିନଥିଲି। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ତୁ ହଲିଉଡ଼, ବଲିଉଡ଼, ଟଲିଉଡ଼ ଯାହା କରୁଛୁ କରଯା।
ମୋ ସରପ୍ରାଇଜ୍ ତୁମକୁ କେମିତି ଲାଗିଲା? ଲାଗିଲି ନା DDLJର ଶାହରୁଖ ଖାନ ଆଉ मैंने प्यार कियाର ସଲମାନ ଖାନ? ଏବେ ମାନୁଛ ତ ମୋ IQ କେତେ ଷ୍ଟ୍ରଙ୍ଗ?
ସତ କୁହ, ତମେ କ'ଣ ମୋ ମନ ଭିତରେ କିଛି ସିକ୍ରେଟ୍ କ୍ୟାମେରା ଲଗେଇଛ କି?
ନା, କିନ୍ତୁ ତମ ମନ ଚୋରେଇ ନେଇଛି। ଓକେ ମୁକ୍ତି, ଦେଖିବା ବନ୍ଦ କର, ଚାଲ କେକ୍ କାଟିବା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
କ'ଣ କରୁଛନ୍ତି ଶାଶୁମା? ସମସ୍ତେ ଦେଖୁଛନ୍ତି। ଆଉ ସମସ୍ତେ ଦେଖିଲେ କ'ଣ ଭାବିବେ ଜାଣିଛନ୍ତି? 90s ମୁଭିରେ ଯେମିତି ଶାଶୁମାନେ ବୋହୂକୁ ଟର୍ଚର କରନ୍ତିନି, ଆପଣ ବି ମୋ ସହିତ ସେମିତି କରୁଛନ୍ତି।
ତୋ ମୁହଁ ଆଜିକାଲି ବହୁତ ବଢ଼ିଗଲାଣି ନା, ସେଥିପାଇଁ ମୁହଁ ଉପରେ ଜବାବ ଦଉଛୁ।
ଜବାବ? ଛି ନା ମୋ ଶାଶୁମା, ସେ ସାହସ ମୋର କାହିଁକି? ହେଲେ ହିଟଲର ଶାଶୁଙ୍କର ବୋହୂ ହେବାକୁ ହେଲେ ମତେ ବି ତ କିଛି ଜବାବ ରେଡି କରିକି ରଖିବାକୁ ପଡ଼ିବ ନା।
ଏଇ ସବୁବେଳେ।
ମୁଁ ତ ଗୋଟେ କଥା ଭୁଲି ଯାଇଛି। ମୁଁ ଜାଣିଛି ଆପଣ ମୋ ବର୍ଥଡେରେ ମୋତେ କେବେ ବି ଗିଫ୍ଟ ଦେବେନି, ହେଲେ ମୁଁ ନା ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। ଏଇଟାକୁ ଆପଣ ବହୁତ ଦିନ ହେଲାଣି ଖୋଜୁଥିଲେ ନା?
ହଁ, ଏଇଟା କୋଉଠି ଥିଲା? ମୁଁ ବହୁତ ଦିନ ହେଲାଣି ୟାକୁ ଖୋଜୁଥିଲି, ବୋଧହୁଏ କୋଉଠି ପଡ଼ିଯାଇଥିବ। ହେଲେ ଗୋଟେ ମିନିଟ୍, ଏଇଟା ତୋ ପାଖରେ କ'ଣ କରୁଛି? ତୁ ଆଉ ୟାକୁ ଚୋରି କରିନୁ ତ? ହୁଁ, ଦେ।
ନା ନା ଶାଶୁମା, ଚୋରି ନୁହଁ, ବରଂ ଚୋରକୁ ଧରିଛି। ସେଦିନ ରାତିରେ ଆସିଥିବା ଅପରାଧୀ ମୋତେ ୟା ପାଖରେ ପହଞ୍ଚେଇଛି। ସେ ଆକ୍ସିଡେଣ୍ଟ ହିଁ ମୋ ସାମ୍ନାରେ ବହୁତ କିଛି ସତ ଆଣିଦେଇଛି, ଆଉ ସେଇ ସତ ଏବେ ଆପଣଙ୍କର ମୁଖା ଖୋଲିଦେଲା।
ଏଇ, କ'ଣ ସବୁ କହିଯାଉଛୁ? ହଁ,
ଏଇଆ କି ଆପଣ କେତେ ପରିବାରକୁ, ମତେ ଆଉ ଆଦିଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ତ ଆପଣ ସେଦିନ ରାତିରେ ଆଦିଙ୍କ ରୁମକୁ ଆସିଥିଲେ ନା? ମାନିବାକୁ ପଡ଼ିବ ଆପଣଙ୍କୁ, ପ୍ରଥମେ ଗାଡ଼ି ଆକ୍ସିଡେଣ୍ଟ, ତାପରେ ହସ୍ପିଟାଲ ଆଟାକ୍, ଆଉ ତାପରେ ଘର ଭିତରେ ଦି ଦି ଥର ମାରିବାକୁ ପ୍ଲାନ୍ କରିକି ବି ଫେଲ୍ ମାରି ଯାଇଛନ୍ତି। ଆଉ ଏଇଥିରୁ ଆପଣ କିଛି ବୁଝିପାରୁଛନ୍ତି ନା ନାହିଁ? ଯୋଉ ପର୍ଯ୍ୟନ୍ତ ଆଦିଙ୍କ ସହିତ ମୁଁ ଅଛି, ସେ ପର୍ଯ୍ୟନ୍ତ ଆପଣ ଆଦିଙ୍କର କ୍ଷତି କରିବାର ସ୍ୱପ୍ନ ଦେଖିବା ଭୁଲି ଯାଆନ୍ତୁ।
ବୋଧହୁଏ ତୋ ମୁଣ୍ଡ କାମ କରୁନି, ସେଇଥିପାଇଁ।
ରାଇଟ୍। ଯେତେବେଳେ ଘର ଢିଙ୍କି କୁମ୍ଭୀର ହେଇଥାଏ ନା, ସେତେବେଳେ ମୁଣ୍ଡ ଅଟୋମେଟିକ୍ କାମ କରିବା ବନ୍ଦ କରିଦିଏ। ହେଲେ ମୁଁ ତ ଯେମିତି ସେମିତି କରିକି ଏତେ ବଡ଼ ସତକୁ ଆକ୍ସେପ୍ଟ କରିନେଲି। ହେଲେ ଯେତେବେଳେ ଆଦି କି ଜେଜେମା ଏ ବିଷୟରେ ଜାଣିବେ, ଭାବୁଛନ୍ତି ତ ଅବସ୍ଥା କ'ଣ ହବ? ହେଲେ ଶାଶୁମା, ବ୍ୟସ୍ତ ହେବାର କିଛି ବି ଦରକାର ନାହିଁ। ମୁଁ ନା କାହାକୁ କିଛି ବି କହିବିନି, କାହିଁକି ନା ମୁଁ ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦଉଛି ନିଜକୁ ବଦଳେଇବା ପାଇଁ। କାହିଁକି ନା ସତ ସାମ୍ନାକୁ ଆସିଲେ ଆଦିଙ୍କ ମନ ଭାଙ୍ଗିଯିବ ଆଉ ପରିବାରର ବି ମନ ଭାଙ୍ଗିଯିବ। ଆଉ ସେ କେବେ ସ୍ୱପ୍ନରେ ଭାବିନଥିବେ ଯେ ସେ ଯାହାକୁ ବିଶ୍ୱାସ କରନ୍ତି ସେ ଲୋକଟା ଏତେ ଭୟଙ୍କର ବୋଲି। ଆଉ ତମ କଥା ଜାଣିଲା ପରେ ନା ତାଙ୍କ ନିଜ ବିଶ୍ୱାସ ଉପରୁ ତାଙ୍କର ବିଶ୍ୱାସ ଉଠିଯିବ। ଆଉ ସେଥିପାଇଁ ମୁଁ ଚାହୁଁନି ଆଦି କଷ୍ଟ ପାଆନ୍ତୁ କି ଏ ପରିବାର ଲୋକ କେହି ବି କଷ୍ଟ ପାଆନ୍ତୁ। ମୁଁ ତ ହସ୍ପିଟାଲ ଦିନଠୁ ଆପଣଙ୍କୁ ଚିହ୍ନି ଯାଇଥିଲି, ବାସ୍ ମୁଁ ଟିକେ ସନ୍ଦେହରେ ଥିଲି। ହେଲେ ସେ ବ୍ରେସଲେଟ୍ ଆଉ ଆପଣ ନିଜେ ସେଦିନ ମୋତେ ସବୁ ସତ ଜଣେଇଦେଲେ। କିନ୍ତୁ ଶାଶୁମା, ଏବେ ଏ ବ୍ୟାଡ୍ ଗେମ୍କୁ ଆପଣଙ୍କୁ ଏଣ୍ଡ କରିବାକୁ ହବ, ନହେଲେ ବାଧ୍ୟ ହେଇ ମୁଁ ଆପଣଙ୍କୁ ଏଣ୍ଡ କରିଦେବି। ଆଉ ଏ ମୁକ୍ତି ନା ତା କଥାରେ ବହୁତ ପକ୍କା, ଜମା ବି ମଜାକରେ ନେବେନି ଶାଶୁମା।
ଆଣ୍ଟି, ଆପଣ ଠିକ୍ ଅଛନ୍ତି ତ? କେମିତି ଠିକ୍ ରହିବେ ନତାଶା? ସେ ମୁକ୍ତି ସିନା ପିଇସିଙ୍କୁ କୋଉ କୂଳରେ ଛାଡ଼ିଥିଲେ ହେଇଥାନ୍ତା। ତା ଛଡ଼ା ସେ ମୁକ୍ତି ତ ପିଇସିଙ୍କୁ ସମସ୍ତଙ୍କ ଆଗରେ ଅପମାନ ଦେଲା। ଏଇଟାକୁ ଛୋଟ କଥା ଯେ।
କିନ୍ତୁ ଶାଶୁମା, ଏବେ ଏ ବ୍ୟାଡ୍ ଗେମ୍କୁ ଆପଣଙ୍କୁ ଏଣ୍ଡ କରିବାକୁ ହବ, ନହେଲେ ବାଧ୍ୟ ହେଇ ମୁଁ ଆପଣଙ୍କୁ ଏଣ୍ଡ କରିଦେବି। ଆଉ ଏ ମୁକ୍ତି ନା ତା କଥାରେ ବହୁତ ପକ୍କା, ଜମା ବି ମଜାକରେ ନେବେନି ଶାଶୁମା।
ଆଉ ନା ତାକୁ ପଦେ କହିପାରୁଛନ୍ତି, ନା ତାକୁ ଏ ଘରୁ ବାହାର କରିପାରୁଛନ୍ତି। ଆଉ ଦେଖ, ଆଦି ତାକୁ ସପୋର୍ଟ କରୁଛନ୍ତି ବୋଲି ସେ ମୁକ୍ତି ଆଉ ଇନ୍ଦ୍ରଚନ୍ଦ୍ର ବି ମାନୁନି।
ଶାଲିନୀ ଠିକ୍ କହୁଛନ୍ତି। ଯଦି ଏବେ ମୁକ୍ତି ଅଗେନଷ୍ଟରେ କେହି ବି କିଛି ବି କୁହନ୍ତି, ତାହେଲେ ଏଡି ତମ ଅଗେନଷ୍ଟରେ ହେଇଯିବେ।
ମତେ ତ ଡର ଲାଗିଲାଣି, ସେ ମୁକ୍ତି କଥାରେ ପଡ଼ି ଆଦି ଆଉ ଆମକୁ ବାହାର କରି ନ ଦିଅନ୍ତୁ।
ଆଲା ଆଲା ଆଲା, ତମେ ତିନି ଜଣ ଏଠି କ'ଣ କରୁଛ କିଲୋ? ଆଲା, କି ପିଲାନ ଚଲେଇଛ? ଏ କେକ୍ ନା ତମକୁ ପିତା ଲାଗୁଥିବ, କାହିଁକି ନା ଆଜି ପରା ମୋ ସୁନ୍ଦରୀର ବାର୍ଥଡେ। ହେଲେ ଗୋଟେ କଥା ମନେ ରଖ, ଆଗକୁ ସବୁବେଳେ ଏମିତି ପିତା ଖାଇବାକୁ ପଡ଼ିବ, ତେଣୁ ଏବେଠୁ ହିଁ ତ ଅଭ୍ୟାସ କର। ମୋ ଆଦି ବାବା ସୁନ୍ଦରୀ ତ ଏବେ ଏକାଠି ହେଇଗଲେ। ମତେ ଲାଗୁଛି ଭିତରେ ଭିତରେ ତମର ଜଳାପୋଡ଼ା ହଉଥିବ ନା କ'ଣ କହୁଛ? ପୋଡ଼ା ପୋଡ଼ା ତ କ'ଣ ଗନ୍ଧ ଆସୁଛି।
ନାଇଁ ଜେଜେମା, ଆରେ ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଯଦି ଏଡି ଚାହୁଁଛନ୍ତି ମୁକ୍ତି ସହିତ ଖୁସିରେ ରହିବା ପାଇଁ, ତାହେଲେ ଆମେ ସମସ୍ତେ ବି ଖୁସି ହବୁ ନା।
ସତରେ ତ ଖୁସି ହବୁ? ହେ ଏ ଉପରେ ମୁଇଁ ଆଇଲୁ ଆଇଲୁ ଆଇଲୁ, ଏ ଯୋଉ ଗେଷ୍ଟ ମାନେ ଅଛନ୍ତି ତାଙ୍କ ଟିକେ ଚର୍ଚ୍ଚା ବାର୍ଚ୍ଚା କରିଦେବୁ। ତୁ ଯଦି ଭଲରେ ଚର୍ଚ୍ଚା ବାର୍ଚ୍ଚା କରିଦେବୁ ନା, ତାହେଲେ ତ ମୁଁ ଜାଣିବି ତୁ ପୁରାପୁରି ଖୁସି ଅଛୁ। ତାପରେ ତ ମୁଁ ଖାଲି ଗଦ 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 ହେଇ ତତେ ପୁରାପୁରି ବିଲିଭ କରିଯିବି। ନେ ନେ ନେ, ଦେଖା, ହାତ ଦେଖା, ଧ ଧ ଧ ଧ ଧ ଲୋ ଉପରେ ମୁହିଁ ଧ ଧ।